ଗାଇଜ୍, ଆମେ ବହୁତ ଅପଡେଟେଡ୍ ହେଇଗଲେଣି ମେକଅପ୍କୁ ନେଇକି, ଫ୍ୟାସନକୁ ନେଇକି, ହେୟାରକୁ ନେଇକି, ବଡିକୁ ନେଇକି, ବଟ୍ ଆମେ ଆମ ନିଦକୁ ନେଇକି ଜମା ବି ଅପଡେଟେଡ୍ ହେଇନେ। ସେଇ ପୁରୁଣା ଫର୍ମାଟ୍ରେ ଆମେମାନେ ଅଛେ। ବହୁତ ଲୋକ ଅଛନ୍ତି ଯେଉଁମାନେ କି ଭାବନ୍ତି କାହିଁକି ଆମ ସ୍ଲିପ୍ଟା କମ୍ଫର୍ଟେବଲ୍ ହେଉନି, ଆମେ କାହିଁକି ଭଲସେ ଶୋଇପାରୁନୁ, କାହିଁକି ନେକ୍ ପ୍ରୋବ୍ଲେମ୍ ହେଉଛି, ଗରମ ଫିଲ୍ ହେଉଛି ଶୋଇଲା ବେଳେ। ବଟ୍ ଆମେ କେବେ ବି ଭାବୁନା ଯେ ତାର ସବୁଠୁ ବଡ଼ ରୋଲ୍ ହେଉଛି ପିଲୋର। ଯଦି ପିଲୋ କମ୍ଫର୍ଟେବଲ୍ ନଥିବ, ତାହେଲେ ଶୋଇବାକୁ ଜମା ବି କମ୍ଫର୍ଟେବଲ୍ ଲାଗିବନି। ମୁଁ ବି ଆକ୍ଚୁଆଲି ଏଇ ଫର୍ମାଟ୍ରେ ଥିଲି, ବଟ୍ ନୋ ଗାଇଜ୍, ମୁଁ ରିସର୍ଚ୍ଚ କରିବା ପରେ I got to know about micro fiber pillows, ଯୋଉଟାକି ନିଜ ନେକ୍ ପାଇଁକି ବହୁତ ହି ବଢ଼ିଆ। ଗୋଟେ ନେକ୍କୁ ବଢ଼ିଆ ସପୋର୍ଟ ମିଳିବ ଆଣ୍ଡ ଆପଣଙ୍କର ସ୍କିନ୍, ହେୟାର ଡ୍ୟାମେଜ୍ ବି ହେବନି। ବହୁତ ହି ସଫ୍ଟ ପିଲୋରେ ଶୋଇଲେ ସ୍ପାଇନାଲ କର୍ଡର ଆଲାଇନମେଣ୍ଟ ଯାହା ଅଛି ସେଇଟା ବି ପରଫେକ୍ଟ ରହିବ, ଆପଣଙ୍କର ସ୍ଲିପିଂ ପୋଜିସନ୍ ବି ପରଫେକ୍ଟ ରହିବ। ଅଲ୍ ଦୋ ଏ ସବୁ ଜିନିଷ ପରଫେକ୍ଟ ରହିଲେ ଆପଣଙ୍କ ନିଦ ବି ପରଫେକ୍ଟ ହେବ ଆଉ ନେକ୍ସଟ ଡେ ଆପଣ ଉଠିଲେ ଆପଣଙ୍କୁ ବହୁତ ହି ରିଲାକ୍ସିଂ ଲାଗିବ। ସୋ ଗୋଟେ ମନ୍ଥ ହେବ ମୁଁ ମୋ ପିଲୋ ଚେଞ୍ଜ କଲି। ମୁଁ ଗୋଟେ ବଢ଼ିଆ ମାଇକ୍ରୋ ଫାଇବର ପିଲୋ ୟୁଜ୍ କଲି ଆଣ୍ଡ ଗାଇଜ୍, ଟ୍ରଷ୍ଟ ମି, ମୁଁ ଆପଣମାନଙ୍କୁ ଅନବାଏସ୍ଡ ଜେନୁଇନ୍ ରିଭ୍ୟୁ ଦେଉଛି କି ମୋତେ ଏତେ ଏତେ କମ୍ଫର୍ଟେବଲ୍, ମୋ ନେକ୍ ଏତେ ସପୋର୍ଟ ହେଇକି ରହୁଛି ସେଥିରେ। Not only ମି, ଆରବି ବି ବହୁତ ହିଁ ଖୁସି ହେଉଛି। ତ ମୁଁ ଦୁଇଟା ପିଲୋ ମଗେଇଛି, ଗୋଟେ ଆରବି ପାଇଁ, ଗୋଟେ ମୋ ପାଇଁକି। ଆଉ ଗୋଟେ ବିକିଙ୍କ ପାଇଁ ମଗେଇବି ବୋଲି ରହିଯାଇଥିଲି, କାହିଁକିନା ଯଦି ମୋତେ କମ୍ଫର୍ଟେବଲ୍ ଲାଗିବ ତାହେଲେ ମୁଁ ତାଙ୍କ ପାଇଁ ବି ଗୋଟେ ଅର୍ଡ଼ର କରିବି। So presenting my favourite Sleepsia micro fiber pillow. ଏଇଟା ହେଉଛି ଆରବି ପାଇଁକି ଛୋଟୁସା ଆଉ ଏଇଟା ହେଉଛି ମୋ ପାଇଁକି। ଦେଖିପାରୁଛନ୍ତି କେତେ ସଫ୍ଟ ଅଛି। ଆଉ ସବୁଠୁ ବଢ଼ିଆ କଥା, ବେବିମାନଙ୍କ ପାଇଁକି ବି ଦେଖନ୍ତୁ କେତେ ସଫ୍ଟ। ତାଙ୍କର ନେକ୍ ସପୋର୍ଟ ନିହାତି ଦରକାର, କାହିଁକିନା ଏବେ ତାଙ୍କର ଗ୍ରୋଇଂ ଷ୍ଟେଜ୍, ତ ସେମାନେ ବଢ଼ୁଛନ୍ତି ଡେ ବାଇ ଡେ, ତାଙ୍କର ବଡି ଡେଭଲପମେଣ୍ଟ ହେଉଛି। ଯଦି ତାଙ୍କୁ ପରଫେକ୍ଟ ସ୍ଲିପ୍ ଆଉ ତାଙ୍କର ନେକ୍ର ପୋଜିସନ୍ ଠିକ୍ ନ ରହିବ ଶୋଇଲା ବେଳେ, ତାହେଲେ ବହୁତ ହିଁ ପ୍ରୋବ୍ଲେମ୍ ହେଇପାରେ ଆଗକୁ। ସୋ ଏସବୁ ଜିନିଷ ଭାବିକି ଆରବି ପାଇଁ ଗୋଟେ ଆଉ ମୋ ପାଇଁ ଗୋଟେ ମୁଁ ଅର୍ଡ଼ର କରିଦେଲି।
ଏବେ ମାର୍କେଟରେ ସ୍ଲିପ୍ସିଆ ହେଉଛି best sleep aid brand. Their revolutionary technology helps them to make ergonomic and orthopedic memory foam pillows. Bamboo covers are silky, soft, and wick away moisture to keep the pillow surface dry and comfortable. They don't irritate your child's skin.
Okay, now let me tell you ଆପଣ କାହିଁକି ମାଇକ୍ରୋ ଫାଇବର ପିଲୋ ୟୁଜ୍ କରିବା କଥା।
The foam used in this pillow is Certiport US certified. It is ultra supportive, it improves alignment of spine, it offers a good balance of firm and soft. It is amazingly durable, enhance inner ventilation so that the hot air escape out and the pillows stay cool all the night.
ଆପଣମାନେ ଦେଖିପାରୁଛନ୍ତି ପିଲୋ କେତେ ବଡ଼ ଅଛି। କିନ୍ତୁ ଯେତେବେଳେ ଫର୍ଷ୍ଟ ପିଲୋ ଆସିଲା ପାର୍ସଲରେ, ମୁଁ ଜମା ବି ବିଲିଭ୍ କରିପାରୁନଥିଲି ଯେ ପିଲୋ ହେଇଥିବ, because ଏତିକି ଛୋଟ ପ୍ୟାକେଟରେ ଆସିଥିଲା, ଭ୍ୟାକ୍ୟୁମ୍ ପ୍ୟାକ୍ଡ ହେଇଥିଲା, ତ ପୁରା ଛୋଟ କୁନି ହେଇଯାଇଥିଲା, ସବୁ ଏୟାର ଆଦେହରୁ ସ୍କୁଇଜ୍ ହେଇଯାଇଥିଲା। ଆଣ୍ଡ ଯେତେବେଳେ ଖୋଲିଲି, ଫଟାକ ସେ ଇଏ ଫ୍ଲଫ୍ ହେଇଗଲା, ଫଟାକ ସେ ଫୁଲିଗଲା। ତ ମୁଁ ସେତେବେଳେ ଫିଲ୍ କରିପାରିଲି ଯେ ଏ କେତେ ସଫ୍ଟ ଆଣ୍ଡ ମୋ ନେକ୍କୁ ଗୋଟେ ବଢ଼ିଆ ସପୋର୍ଟ ଦେବ। ସବୁଠୁ ବଢ଼ିଆ କଥା ହେଲା ଆମେ ଆମର ଏଇ ମାଇକ୍ରୋ ଫାଇବର ପିଲୋକୁ ୱାଶ୍ କରିପାରିବା ୟାର କଭର ସହିତ। ଏଇଟା ତାର କଭର। ଆପଣ ଚାହିଁଲେ ଆଉ ଗୋଟେ କଭର ୟା ଉପରେ ଆଡ୍ ଅନ୍ କରିପାରିବେ ବେଡସିଟ୍ ଆକର୍ଡିଂ, ବେଡସିଟ୍କୁ ମ୍ୟାଚ୍ କରିକି। ବଟ୍ ଆପଣ ଏଇ ପିଲୋ କଭର ସହିତ ପିଲୋକୁ ବି ୱାଶ୍ କରିପାରିବେ। ସିମ୍ପଲ୍, କିଛି ନାହିଁ। ନର୍ମାଲ ଆପଣ ୱାସିଂ ମେସିନ୍ରେ ପକେଇବେ, ଆପଣଙ୍କ ଡିଟର୍ଜେଣ୍ଟ ଆଡ୍ କରିବେ ଆଣ୍ଡ ୱାସିଂ ମେସିନ୍ରୁ କ୍ଲିନ୍ ହେଇକି ବାହାରିବା ପରେ ଖରାରେ ଟିକେ ଶୁଖେଇଦେବେ। It is very easy to care. କାହିଁକି ମୁଁ ସ୍ଲିପ୍ସିଆ ବ୍ରାଣ୍ଡକୁ ପ୍ରିଫର୍ କରୁଛି? Because it is ergonomic pillows and ଆପଣ ୟାକୁ ବସିବାରେ ୟୁଜ୍ କରିପାରିବେ, ଶୋଇବା ପାଇଁ ୟୁଜ୍ କରିପାରିବେ। It is so so comfortable, so so soft. I କାଣ୍ଟ explain you ଯେପର୍ଯ୍ୟନ୍ତ ଆପଣ ଏଇଟା ଟଚ୍ ନ କରିଛନ୍ତି। A1 quality of micro fibers ଏଥିରେ ୟୁଜ୍ ହେଇଛି। It is made in India. ଆଉ ସବୁଠୁ ବେଷ୍ଟ କଥା ହେଲା, ଯେତେବେଳେ ଆପଣ ଶୋଇକି ଉଠିବେ, you will get a refreshing morning with this Sleepsia pillows. So ଯଦି ଆପଣମାନଙ୍କୁ ଏଇ ପ୍ରଡକ୍ଟସ୍ ଦରକାର, then you can go to my description box. Description ବକ୍ସର ଲିଙ୍କ୍ ଅଛି, କ୍ଲିକ୍ କରିବେ ଆଉ ନିଜ ପାଇଁକି ସପିଂ କରିପାରିବେ, ନିଜ ବେବିମାନଙ୍କ ପାଇଁକି ସପିଂ କରିପାରିବେ ବ୍ୟାମ୍ବୁ ଷ୍ଟାଇଲର ମାଇକ୍ରୋ ଫାଇବର ସ୍ଲିପ୍ସିଆ ପିଲୋଜ୍।
You can use my code Arpita100 to get extra discounts.
Pillow ବିଷୟରେ ତ କଥା ସରିଲା। ଏବେ ଚାଲନ୍ତୁ ଦେଖିବା ମୋ ଆରବି ବେବି କ'ଣ କରୁଛି।
ବାବା, ଆମେ କୁଆଡେ ଯାଉଛେ?
ପିଙ୍କ।
ବଡ ପାଟିରେ କୁହ। ପିକନିକ କୁହ, ପିକ୍ ନିକ୍।
ଏ ଯୋଉ ନାକରେ ହାତ ପୁରଉନ, ବଡ ହେଲେ ଦେଖେଇବି ତମକୁ ଭିଡିଓ କରିକି, ହେଲା? ତମକୁ କେମିତି ନାକରେ ଡିଗି।
ନାକରେ ହାତ ନାଇଁ, ଗ ପିଲା ନାକରେ ହାତ ଗ ପିଲା ନାକରେ ହାତ ରଖନ୍ତି।
ନହେଲେ ପିକନିକ ଯିବନି, ଯା ଯା। ବଡ ହେଲେ ତମକୁ ଦେଖେଇବି ତମେ କେମିତି ନାକ ଡିଗ୍ ଡିଗ୍ କରୁଛ।
କଣ କଲେ?
ଚି!
ହଁ?
ଆଉ ହ୍ୱାଇଟ୍ ଷଣ୍ଢ ହେଇଥାନ୍ତା କି? ଷଣ୍ଢ ତ ବ୍ଲାକ୍।
ସେମିତି କରନି, ଗରମ ହବ, ଗରମ ହବ, ସେମିତି କରନି।
ତ ଗାଇଜ, ଆମେ ଆସିକି ରେଡି ହେଇଗଲୁ। ଏବେ ଆମେ ବାହାରିବୁ ବିଚ୍। ପୁକି, ତମେ ଯିବ ଗାଧେଇବାକୁ? ହଁ, ତମେ ଗାଧେଇବ? ପଡ଼ିଯିବ ଧୀରେ। କିଏ ସମୁଦ୍ରରେ ଗାଧେଇବ? କଣ କରିବ? କୋଉଠିକି ଯିବ? କୋଉଠିକି ପଲେଇବ? କୋଉଠିକି? ବିଚ୍ କୁ? ସମୁଦ୍ରରେ ଗାଧେଇବ? ଆଉ ଚାଲ ଯିବା, ଚାଲ, let's go, let's go, let's go. ହଁ, ସେ ଚାଲୁ। ସିଏ କାଇଁ ଏତେ ଖୁସି କାହିଁକି? ବିଚ୍ର ସେଣ୍ଟର ଅଫ୍ ଆଟ୍ରାକ୍ସନ ତମେ ହେଇଯାଇଛ, ସମସ୍ତେ ଖାଲି ତମକୁ ଦେଖୁଛନ୍ତି।
ଜିମା ଗୋଟେ ଲେଖିଥିଲେ ପ୍ରମୋସନ ହେଇଥିଲା।
ଜିମ୍ ଆୱାର ତ ପିଠିରେ, ବାବାରେ।
କରିଦେବି ଭାବୁଛି।
ହଉ, କରିବା ଅଛି।
ନାଇଁ, ଚାଲୁ।
ଗାଧିବ? ଗାଧିବ? ଡ୍ରେସ୍ ପିନ୍ଧିକି ଗାଧାଅ।
ଡ୍ରେସ୍ ପିନ୍ଧାଅ, ପିନ୍ଧାଅ, ପେଟ ଦେଖାଉନି।
ହଁ, ଡ୍ରେସ୍ ପିନ୍ଧିକି ଗାଧାଅ।
ଆଉ ରୁହ, ବାପାର ତୋର ଯିବା ଆଜି। ତମେ ତାର ମୋର ଆସ।
ହଁ, ଯାଅ।
ଚାଲ, let's go.
ଏ ବେବି, ବହୁତ ବଡ ଲହଡି। ଆଉ ବଡ ବଡ ଲହଡି ପୁରା। ସନ୍ଧ୍ୟା ହେଲାଣି, ଲହଡି।
ଧର, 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 ତାକୁ ଧର, ଛାଡ଼ନି। ବହୁତ ପାନି। ଆରେ ଆରେ, କିଏ ଡରିକି ଧରିଛି ମାମୁଙ୍କୁ? ବହୁତ ପାନି।
ତମେ ଆଜି କେତେ ବର୍ଷ ପରେ ପାଣିକି ଆସିଲ?
10 ବର୍ଷ ପରେ। ଡରିକି ଧରିଛି କେମିତି ଦେଖ। ଯାଅ, ଗୋଡ଼ ତ ଓଦା କରିଦେଲ ତମେ। ଆଉ ଗୋଡ଼ ଖରାପ ଥିଲା। ହଁ, କଣ ହସୁଛ? ବାବା, ରହିବା ନା ପଲେଇବା? କଣ ପାଇଁ? କଣ ପାଇଁ? ବହୁତ ପାନି।
ଶୁଣ, 4-5 ମାସ ତଳେ ଏନ୍ଜୟ କରୁଥିଲା, ଏବେ ଜାଣିବାର ହେଇଗଲା ପରେ ବହୁତ ପାଣି, ଡରିଲାଣି ହେଲା।
ଏ ଦେଖ, ଦେଖ ବାବା, ଦେଖ, ଲୁକ୍।
କଣ କହୁଛ, ରହିବ ନା ପଲେଇବା? ନା, ସେ ଆଉ ଖେଳିବନି, ଚାଲ।
ଚାଲ ଚାଲ ଚାଲ।
ଆଉ ଖେଳି ନାଇଁ, ହଉ।
ଚାଲ ଚାଲ, ବେଶୀ ବି ଖଳିଆ ଦରକାର ନାହିଁ।
ଚାଲ।
ବେଶୀ ବି ଖଳିଆ କଣ? ମୁଁ ଯାଉଛି, ବାଏ।
ନାଇଁ ନାଇଁ, ପଡ଼ିଯିବ।
ବାବା, ବାଏ।
ଏଟା କଣ ପୋଖରୀ? ପାଣି ପୁଚୁକ ନା, ପଛକୁ ନା, ଲହଡ଼ି କେଡେ ବଡ। କମେଡି। ସେ କାନ୍ଦୁଛି, ଆଉ ଖେଳିବନି, ଆସ। ଆଇଲା, ଆଇଲା, କି କଣ ହେଲା? ହଁ, ଚାଲ। ହଁ, ମୁଁ ଯାଉନି। ହଉ, ଯାଇନାହିଁ। ଧରି। କଣ ହେଲା? ହଉ, ଚାଲ ଚାଲ ଚାଲ। ତ ଫାଇନାଲି ଆଜି ପ୍ରୁଭ୍ ହେଇଗଲା ଯେ ଇଏ ହଉଛି ବିକିଙ୍କର ପୁଅ। ମାନେ ନାଇଁ ନାଇଁ ନାଇଁ, ସେ କଥା ନୁହଁ।
ତା ମାନେ ମୁଁ ଡରପୋକ। ଦେଖିବୁ ଗୋଟେ ଦେଖିବୁ।
ନାଇଁ, ସେ କଥା ନୁହଁ। ମାନେ ସମୁଦ୍ର ଲଭର ନୁହଁ ଲାଇକ୍ ମି। ମୁଁ ଯେମିତି ବହୁତ ପାଣିରେ ଖେଳେ ବହୁତ।
ମୁଁ ବି ସମୁଦ୍ର ଲଭର, ବଟ୍ ମୁଁ ସବୁବେଳେ ଲଭ୍ ଦେଖାଏନି ସମୁଦ୍ରକୁ। ଯେତେବେଳେ ଦରକାର
କାହିଁକିନା ଇଏ ଯେତେବେଳେ ହେତୁ ପାଇଲା, ଯେତେବେଳେ ହେତୁ ପାଇନଥିଲା ସେ ପର୍ଯ୍ୟନ୍ତ ଖେଳୁଥିଲା। ଯୋଉ ଦିନଠୁ ସେନ୍ସ ଆସିଲାଣି ତାର, ନିଜେ ଭଲ ମନ୍ଦ ଜାଣିଲାଣି, ସେବେଠୁ କାହିଁ ସମୁଦ୍ର ପ୍ରତି ଇଣ୍ଟରେଷ୍ଟ ଦେଖଉନି।
ବହୁତ ପାନି ନାଇଁ ବାବା?
ବହୁତ ପାନି, ଡର ଡର, ବହୁତ ପାନି। ପୁକି କଣ ବୋପାଲ। ତ ସାର୍ ଡରି ଯାଇଛନ୍ତି, ଏବେ ତାଙ୍କୁ ନେଇକି ତାଙ୍କ ଡର ଛଡ଼ାଇବାକୁ ପଡ଼ିବ। Let's go.
ତାକୁ ଉଠାବିନି।
ୱାଓ, କେତେ ଲାଇଟ୍ ପୁକି। ଗାଡ଼ି ଗାଡ଼ି
ଆରେ ଆରେ।
କଣ ପୁକି ଦୁଷ୍ଟ?
କିଛି ମାନ।
କଣ ହଉଛି ସେ?
ଆସ ଏପଟେ ଆସ, ଅଟୋରେ ଯିବା ବୁଲିବାକୁ। କମ୍ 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 କମ୍, ଏପଟେ ଏପଟେ ଜଲ୍ଦି। ଖୁସି ଖୁସି।
ହ୍ୟାପି ହ୍ୟାପି, କେତେ ହ୍ୟାପି?
ସବୁଥିରେ ରହୁଛ।
ମାଛ ଧରିବ। ଆର୍ ବି ଶୋଇଛି। ଆରେ ବାह, ଭେରି ଗୁଡ୍, ବଢ଼ିଆ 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 ବଢ଼ିଆ, ଭେରି ଗୁଡ୍, ବଢ଼ିଆ କରୁଥିଲା। ତ ଆରବି ବାବୁ ଏବେ ଶୋଇଛନ୍ତି, ଟିକେ ନ୍ୟାପ୍ ନେଉଛନ୍ତି। ତା ଭିତରେ ଆମେ ପାପା ଆଉ ମମୁ ଚିଲି ଚିକେନ ଦାବୁଛୁ। ନା ଗୋଟେ ପପି କଣ ଖାଇବ?
ମୋମୋ ଖାଇବି।
ଟିକେ ପପି ଦିଅ।
ଏପଟେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ନିଅ ମୋମୋ।
ମୋମୋ।
ହ୍ୟାପି?
ହାପି।
କେତେ ହ୍ୟାପି?
ବହୁତ ହାପି।
ହଉ ହଉ, ଇଟ୍ ମୋମୋ।
ବାପା ଖାଇବି।
ପାପାର ୟମ୍ମି।
ଆରେ ବାବା, ତମେ କ'ଣ କରୁଛ? ବସିଛ? ବସିକି ମୋମୋ ଖାଉଛ? ହଁ। ଓ ମାଇ ଗଡ୍, ସି ଭ୍ୟୁ ଦେଖିକି ମୋମୋ ଖାଉଛ? ବାୟା କାମିଦବ। ଷ୍ଟ୍ରଙ୍ଗ ବୟ ତମେ, ଡରିବନି। କଣ? ମୋମୋ ଭଲ? ହଁ, ବସିବ।
ହଉ, ତମେମାନେ ଖେଳୁଥାଅ, ମୁଁ ଯାଉଛି ପ୍ୟାକିଂ କରିବି। ତାପରେ ମନ୍ଦିର ଦର୍ଶନ କରିକି କଟକ ପଳେଇବା, ହେଲା?